ସୂଚନା ମିଡିଆ, ଖବରର ମାଧ୍ୟମ।
ଦିବାଲୋକରେ ଡକାୟତ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଅଧ୍ୟାପକଙ୍କ ସ୍ତ୍ରୀକୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାକଡ଼ ତିର୍ତ୍ତୋଲ ପେଟ୍ରୋଲ ଟାଙ୍କି ଅନତି ଦୂର କେନାଲ ଛକ ନିକଟରେ ଘଟିଛି ଏଭଳି ଘଟଣା। ଜଗତସିଂହପୁର ଜିଲ୍ଲା ମହିଳା କଲେଜରେ ଅଧ୍ୟାପକ ଥିବା ବିଭୂତିଭୂଷଣ ଦାସ ଓରଫ ଲାଲୁ ସାର୍ ତିର୍ତ୍ତୋଲ କେନାଲ ଛକ ନିକଟରେ ଭଡ଼ା ଘରେ ରହିଆସୁଥିଲେ। ତେବେ ସକାଳ 8ଟା ବେଳେ ଅଧ୍ୟାପକଙ୍କ ସ୍ତ୍ରୀ ଘରେ ଏକାକୀ ଥିବାବେଳେ ସାର୍ଙ୍କୁ ଦେଖା କରିବା ବାହାନାରେ ଜଣେ ଯୁବତୀ ଓ ଜଣେ ଯୁବକ ଆସି ବନ୍ଧୁକ ଦେଖାଇ ହାତଗୋଡ଼ ବାନ୍ଧି ଘରେ କଳାକନା ବୁଲାଇ ନେଇଥିଲେ। ସକାଳ 7ଟାରେ ଅଧ୍ୟାପକ କୌଣସି କାମରେ ରାହାମା ଯିବା ପରେ ପରେ ଯୁବତୀ ଜଣଙ୍କ ସାର୍ ଘରେ ଅଛନ୍ତି କହି କବାଟ ବାଡ଼ାଇଥିଲେ। ଅଧ୍ୟାପକଙ୍କ ପତ୍ନୀ କବାଟ ଖୋଲିବା ମାତ୍ରେ ତାଙ୍କୁ କାବୁ କରି ହାତଗୋଡ଼ ବାନ୍ଧି ସୁନା ଗହଣା ଓ ନଗଦ 15,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଦୁଇଟି ସୁନା ଚେନ୍, ସୁନାହାର, ଦୁଇଟି ମୁଦି, କାନଫୁଲ ସମେତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇ ଯାଇଥିବା ଅଭିଯୋଗ ହୋଇଛି। ଡକାୟତି ଘଟଣାରେ ଯୁବତୀ ସାମିଲ ହେବା ଓ ସ୍ପଷ୍ଟ ଦିବାଲୋକରେ ଜନଗହଳି ସତ୍ତ୍ୱେ ଏଭଳି କାଣ୍ଡ ଘଟାଇବା ବିସ୍ମୟ ପ୍ରକାଶ ପାଇଛି। ଅଧ୍ୟାପକ, ତାଙ୍କ ସ୍ତ୍ରୀ ଓ ପ୍ରତ୍ୟକ୍ଷଦର୍ଶୀ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି।
ମୋ ନାଁ ନେବି? କାଦମ୍ବିନୀ ଦାସ।
କ'ଣ ଘଟଣା ହେଲା, କେତେବେଳେ ସମୟ?
ସମୟ 7:30ରୁ 8ଟା।
ସକାଳ?
ହଁ।
ଆଚ୍ଛା, ଘରେ କିଏ କିଏ ଥିଲେ?
ମୁଁ ଏକା ଥିଲି।
ହଁ, କ'ଣ ହେଲା?
କବାଟ ବାଡ଼େଇଲେ, ଡାକିଲେ ସାର୍ଙ୍କୁ।
କିଏ ବାଡ଼େଇଲେ?
ଝିଅଟେ ବାଡ଼େଇଲା।
ଆଚ୍ଛା।
ସାର୍ଙ୍କୁ ଡାକିଲେ, ସାର୍ ସାର୍ ଡାକିଲା, ମୁଁ କବାଟଟା ଖୋଲିଦେଲି। ଖୋଲି ଦେଇଛି ତ ସେ ମୋତେ ମାଡ଼ି ବସିଲା। ତାପରେ ସେ ପୁଅଟା କହୁଥିଲା ମୁଁ ଦେଖିନି, ସିଏ ଆସିକି ତାପରେ ମାଡ଼ି ବସିଲା। ଝିଅଟା ଛାଡ଼ିଦେଲା। ସିଏ ମାଡ଼ି ବସି ବନ୍ଧୁକ ଲଗେଇ କହିଲା ସବୁ ଜିନିଷ ଦେଇଦେ। ମୁଁ ସବୁ ଦେଇଦେଲି। ତାପରେ ମୋ ହାତ ଗୋଡ଼ ବାନ୍ଧି ପକେଇ ଦେଇକି ଗଲେ।
ହାତ ଗୋଡ଼ ବାନ୍ଧି ପକେଇଦେଲେ?
ହଁ, ଏ ଖଟ ଉପରେ।
କୋଉଠି? ଆପଣ ଆଉ ଡାକି ପାରିଲେନି?
ନା।
କ'ଣ କ'ଣ ଯାଇଛି ସବୁ?
ଯାଇଛି ପଇସା ଯାଇଛି, ସୁନା ମୋର ସବୁ ଯାଇଛି।
କେତେ ଟଙ୍କା ପାଖାପାଖି ହବ?
କ'ଣ ପଇସା?
ହଁ।
12-13 ହଜାର ଟଙ୍କା କ୍ୟାସ୍ ଯାଇଛି।
ଆଉ ସୁନା କେତେ ଅଛି?
ସୁନା ମୁଁ କହିପାରିବିନି କେତେ କ'ଣ, ସେ ତ ଯାଇଛି। ଆଉ ହାରଟେ ଯାଇଛି, କାନର ତିନି ହଳ ଯାଇଛି, ମୁଦି ଯାଇଛି, ଲକେଟ୍ ଦୁଇ ତିନିଟା ଯାଇଛି।
ଆନୁମାନିକ କେତେ କ'ଣ ହବ?
ମୁଁ ଲଗେଇଥିଲି ଚେନ୍ ଯାଇଛି।
ନା କହିଲେ?
ମୋ ନାଁ ତ ବିଭୂତି ଦାସ।
କ'ଣ ଘଟଣା ହେଇଯାଇଛି?
ଏଇ ସକାଳେ ମୁଁ ସକାଳ 7ଟାରେ ମୁଁ ରାମର ମୋର କାମ ଥିଲା, ମୋଟର ସାଇକେଲ ନେଇ ପଳେଇଲି। ଘରେ ସେ ମିସେସ୍ ଏକାଟିଆ ଥିଲା। ତାପରେ ସିଏ ମୋତେ ଘଣ୍ଟାଟେ ଘଣ୍ଟା ପରେ ଫୋନ୍ କଲା। କ'ଣ ହେଇଛି? କହିଲା ଏମିତି ଆଉ କିଛି କଥାବାର୍ତ୍ତା କରିପାରିଲାନି, ଆଉ ଆସ ଶୀଘ୍ର, ଏମିତି ଚୋରି ହେଇଗଲା। ଖାଲି ଏତିକି ମୋତେ କହିଲା। ମୁଁ ସେଇଠୁ ଦୌଡ଼ିକି ଆସିଲି ରାମରୁ। ତାପରେ ଆସି ଦେଖିଲା ବେଳକୁ ସେ କହିବା କଥା ଯେ 7:15, 10:15 ଆଡ଼କୁ ଗୋଟେ ଝିଅଟେ ଫାଷ୍ଟ ଡାକିଲା, ସାର୍ ଅଛନ୍ତି ନା? ସେଠୁ ଇଏ କବାଟଟା ଖୋଲିଲେ, କବାଟ ବନ୍ଦ ଥିଲା। ଖୋଲିଲା ପରେ ସଡ଼ନଲି ଆଉ ଗୋଟେ ପୁଅ ପିଲାଟେ ପଶିଲା, ତାଙ୍କ ମୁହଁକୁ ଚାପିକି ଧଇଲା ଏବଂ ସେ ଝିଅ ଖୋଜାଖୋଜି କଲା, କ'ଣ ସବୁ ଅଛି ଶୀଘ୍ର ଦେ, ମାରିଦେବୁ, ବନ୍ଧୁକ ଦେଖିଲା। ତାପରେ ଇଏ ଭୟଭୀତ ହେଇକିରି ସୁନା ଯେଉଁ ଆମର ଗୋଟେ ପ୍ୟାକେଟ୍ରେ ଥିଲା, ତାପରେ ଚେନ୍ ଦୁଇଟା, ମୁଦି, କାନଫୁଲ ତାକୁ ଦେଇଦେଲେ। ମୁଁ କହିଲି ଗଡ଼ରେଜ୍ ଖୋଲ, ଗଡ଼ରେଜରେ 15,000 ଟଙ୍କା ଥିଲା, ତାକୁ ଦେଇଦେଲେ। ତାପରେ ବାନ୍ଧି ଦେଇକିରି କହିଲେ ଯଦି କାହାକୁ କହିବୁ ମାରିଦେବୁ କହିକି କବାଟ ଫବାଟ ସବୁ ବନ୍ଦ କରି ପଳେଇଲେ। ଆଉ ତାପରେ ମୁଁ ଆସି ପହଞ୍ଚିଲି।
କ'ଣ ସବୁ ଯାଇଛି, କେତେ ଟଙ୍କା ପାଖାପାଖି କ'ଣ ଚୋରି ହେଇଛି?
ଚେନ୍ ଦୁଇଟା, ସୁନା ଫୁଲ 2 ହଳ, ମୁଦି ଦୁଇଟା, ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି ହେବ।
ଯାଇଛି। ଆଉ କ୍ୟାସ୍ କ'ଣ ଯାଇଛି?
କ୍ୟାସ୍ 15,000 ଟଙ୍କା।
ତିର୍ତ୍ତୋଲ ଥାନାରେ ଘଟଣା ସମ୍ପର୍କରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।